ଶୀତ ସହ ଘନ କୁହୁଡ଼ିର ଆସ୍ତରଣ। ଟ୍ୱିନ୍ ସିଟିରେ ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତରେ ସମସ୍ୟା। ଆଜି 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ବି ରହିପାରେ ସମାନ ଅବସ୍ଥା। ସତର୍କ ରହିବାକୁ ଚାଳକଙ୍କୁ ପରାମର୍ଶ। ଚିନ୍ତା ବଢ଼ାଇଲା ଅନୁଗୁଳର ପ୍ରଦୂଷଣ। ଲଗାତାର ଦ୍ୱିତୀୟ ଦିନ ପାଇଁ ସାଂଘାତିକ ସ୍ତରରେ ଜିଲ୍ଲାର ସ୍ଥିତି। କୋଇଲା ଦହନ ଏବଂ ପରିବହନ ପ୍ରଦୂଷଣର ମୁଖ୍ୟ କାରଣ। ଆଗକୁ ସୃଷ୍ଟି ହୋଇପାରେ ଦିଲ୍ଲୀ ଭଳି ସ୍ଥିତି। ହାଇଟେକ୍ ଟ୍ରାଜେଡି ଘଟଣା। ଡିଏନ୍ଏ ରିପୋର୍ଟ ଆସିବା ପରେ ଦିଲୀପଙ୍କ ମୃତଦେହ ନେଲେ ପରିବାର। ଶବ ନେବାକୁ ନେଇ ପୁଣି ଦେଖିବାକୁ ମିଳିଥିଲା ଅପ୍ରୀତିକର ସ୍ଥିତି। ଏଫଆଇଆର୍ କପି ମିଳିବା ପରେ ଏମ୍ସରୁ ଗ୍ରହଣ କଲେ ମୃତଦେହ। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କର କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ଭିଜିଲାନ୍ସ ଚଢ଼ାଉ ବେଳେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ 31ଟି ପ୍ଲଟ୍ ଠାବ। 72 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 15 ଲକ୍ଷରୁ ଅଧିକ ଟଙ୍କାର ନଗଦ ଏବଂ ଅଳଙ୍କାର ଜବତ। ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହର ନୂଆ ଭିଡିଓ। ରାତିରେ ଆଲୋକମାଳାରେ ଝଟକୁଛି ମନ୍ଦିର ପରିସର। ସେପଟେ ଦେଖିବାକୁ ମିଳିଲା ମନ୍ଦିରରେ ଲାଗିଥିବା ପ୍ରଥମ ସୁନା କବାଟର ଝଲକ। ମନ୍ଦିରରେ ମୋଟ 42ଟି ସୁନା କବାଟ ଲାଗିବା ନେଇ ସୂଚନା। ମହାରାଷ୍ଟ୍ର ରାଜନୀତି ନେଇ ଆଜି ଆସିପାରେ ବଡ଼ ରାୟ। ବିଧାୟକଙ୍କ ସଭ୍ୟପଦ ରଦ୍ଦ ନେଇ ନିଷ୍ପତ୍ତି ଶୁଣାଇବେ ବିଧାନସଭା ବାଚସ୍ପତି। ଏକନାଥ ସିନ୍ଦେ ଏବଂ ଉଦ୍ଧବ ଠାକରେ ଗୋଷ୍ଠୀ ବିବାଦରେ ଆସିପାରେ ନୂଆ ମୋଡ଼। ବିଦ୍ରୋହୀ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଅପିଲ କରିଥିଲେ ଉଭୟ ପକ୍ଷ।